ଆସିବା ସୁପରଫାଷ୍ଟକୁ। ଆଜି ପଞ୍ଚମ ଦିନରେ ବି ଚାଲିପାରିଲାନି ଗୃହ। ପୁଣି ଉଠିଲା ମମିତା ମେହେର ହତ୍ୟା ମାମଲା ପ୍ରସଙ୍ଗ। ବିଧାନସଭା ଆରମ୍ଭରୁ ଗୃହରେ ବିରୋଧୀଙ୍କ ହୋହାଲ୍ଲା ପାଇଁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଲେ ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମକୁ ଘେରି ଯାଇଥିଲେ କଂଗ୍ରେସ ବିଧାୟକ।
ଅନ୍ୟପଟେ ଜୟ ରାଜଗୁରୁଙ୍କ ମୁଖା ପିନ୍ଧି ଗୃହରେ ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ। ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ନ ମିଳିବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ବର୍ଷିଛନ୍ତି।
ଗୃହରେ ପ୍ରତିବାଦ ପରେ ବିଧାନସଭାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡି ବିଧାୟକ। ଆଉ ବାରମ୍ବାର ହଟ୍ଟଗୋଳ କାରଣରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି।
ବିଧାନସଭା ଆରମ୍ଭରୁ ହିଁ ଗୃହ ସ୍ୱାଭାବିକ ଭାବରେ ଚାଲିପାରୁନି। ତେଣୁ ରାଜ୍ୟର ଅନେକ ସମସ୍ୟା ଗୃହରେ ଆଲୋଚନା ହୋଇପାରୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସମୁଦ୍ର ଭିତରେ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା କରି ପଶ୍ଚିମବଙ୍ଗ ଆଡ଼କୁ ଚାଲିଯାଇଛି ବାତ୍ୟା ଜୱାଦ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ମଧ୍ୟ ପାଗ ମେଘୁଆ ରହିବ।
ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ସହ ଆସନ୍ତାକାଲିଠାରୁ ପାଗ ବଦଳିଯିବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିପାରେ। ଫଳରେ ଓଡ଼ିଶାରେ ଶୀତ ବଢ଼ିବ।
ବାତ୍ୟା ଜୱାଦର ପ୍ରଭାବରେ ଜଗତସିଂହପୁର ଏରସମାର ସର୍ବାଧିକ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ। ଏରସମାର 34.0 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ଝଡ଼ ଚାଲିଗଲା, କିନ୍ତୁ ଚାଷୀଙ୍କ ଦୁଃଖ ବଢ଼ିଲା। ସାମୁଦ୍ରିକ ଝଡ଼ ଜୱାଦ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଏବେ ଅମଳ ସମୟରେ କ୍ଷେତରେ ବୁଡ଼ିଛି ଫସଲ, ଯାହା ଚାଷୀଙ୍କ ଦମ୍ଭକୁ ଭାଙ୍ଗି ଦେଇଛି।
ଝଡ଼ ଚାଲିଗଲା, କିନ୍ତୁ ଚାଷୀଙ୍କ ଦୁଃଖ ବଢ଼ିଲା। ସାମୁଦ୍ରିକ ଝଡ଼ ଜୱାଦ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଅମଳ ସମୟରେ କ୍ଷେତରେ ବୁଡ଼ିଛି ଫସଲ।
ବର୍ଷକର ପରିଶ୍ରମ ବର୍ଷା ମାଡ଼ରେ ନଷ୍ଟ ହୋଇଛି। ସେପଟେ ବର୍ଷା ଫଳରେ କେଉଁଠି ହସ୍ପିଟାଲ ଭିତରେ ପାଣି ପଶିଛି ତ ଆଉ କେଉଁଠି ରାସ୍ତାରେ ଜମିଛି ପାଣି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା।
ଚିନ୍ତା ବଢ଼ାଇଲା ଓମିକ୍ରନ୍। ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା 21କୁ ବୃଦ୍ଧି। ରବିବାର ରାଜସ୍ଥାନରେ 9, ମହାରାଷ୍ଟ୍ରର 7 ମାମଲା ଚିହ୍ନଟ ପରେ ଗତକାଲି ରାତି ସୁଦ୍ଧା ଭାରତରେ 21 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ଓମିକ୍ରନ୍ ବିରୋଧରେ ରଣନୀତି ପ୍ରସ୍ତୁତି ପାଇଁ ଟିକା ପ୍ରସ୍ତୁତକାରୀ କମ୍ପାନୀ କର୍ତ୍ତୃପକ୍ଷ ଓ ରାଷ୍ଟ୍ରୀୟ ବୈଷୟିକ ପରାମର୍ଶଦାତାଙ୍କ ବୈଠକ ହେବାକୁ ଯାଉଛି।
କରୋନା ଟିକାର ଅତିରିକ୍ତ ଡୋଜ୍ ସହ ଶିଶୁଙ୍କ ପାଇଁ ଟିକା ପ୍ରସଙ୍ଗରେ ଚର୍ଚ୍ଚା ହୋଇପାରେ। ଶନିବାର ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଥିଲା 5, କିନ୍ତୁ ଗତକାଲି 21ରେ ପହଞ୍ଚିଛି।
ପ୍ରଥମେ ଚାରୋଟି ରାଜ୍ୟରେ ସୀମିତ ଥିଲା ଓମିକ୍ରନ୍। ଏବେ ପଞ୍ଚମ ରାଜ୍ୟ ଭାବରେ ରାଜସ୍ଥାନ ଜୟପୁରରୁ 9 ରୋଗୀ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 4 ରୋଗୀ ଗୋଟିଏ ପରିବାର। ଦକ୍ଷିଣ ଆଫ୍ରିକାରୁ ଏମାନେ ନଭେମ୍ବର 25ରେ ଫେରିଥିଲେ।
ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ଓମିକ୍ରନ୍ ବିରୋଧରେ ରଣନୀତି ପ୍ରସ୍ତୁତି ପାଇଁ ଟିକା ପ୍ରସ୍ତୁତକାରୀ କମ୍ପାନୀ କର୍ତ୍ତୃପକ୍ଷ ଏବଂ ରାଷ୍ଟ୍ରୀୟ ବୈଷୟିକ ପରାମର୍ଶଦାତାଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି।
ଏପଟେ ଓମିକ୍ରନ୍ ନେଇ ସଜାଗ ସ୍ୱାସ୍ଥ୍ୟ ବିଭାଗ। ବାହାର ରାଷ୍ଟ୍ରରୁ ଆସୁଥିବା ଲୋକଙ୍କ ତଥ୍ୟ ଯାଞ୍ଚ କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଏନେଇ ପୂର୍ବରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ 7 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଅଷ୍ଟମ ଦିନରେ ସେମାନଙ୍କ ଟେଷ୍ଟିଂ କରାଯିବ।
ପଜିଟିଭ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ରାଜ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପର୍ଯ୍ୟନ୍ତ ଆମ ରାଜ୍ୟରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି।
ଗଞ୍ଜାମ ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମର ପାତ୍ରପୁର ତୁରବୁଡ଼ି ଉଡ଼ମା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। କୀଟନାଶକ ପିଇ ଜୀବନ ହାରିଛନ୍ତି ଭାଗ ଚାଷୀ କୈଳାସ ଶବର।
ପାତ୍ରପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଫସଲ ନଷ୍ଟ କାରଣରୁ ଋଣଭାର ସହି ନପାରି ଚରମ ପଦକ୍ଷେପ ନେଇଛନ୍ତି କୈଳାସ।
ଜୱାଦ ପ୍ରଭାବରେ ହୋଇଥିବା ବର୍ଷାରେ କୈଳାସଙ୍କ ଫସଲ ନଷ୍ଟ ହୋଇଯାଇଥିଲା। ଫଳରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟିଏ ପଟେ ଜୱାଦ ପାଇଁ ବର୍ଷା ମାଡ଼ ଚାଷୀ ସହୁଥିବା ବେଳେ ଅନ୍ୟପଟେ ହାତୀ ଉପଦ୍ରବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତର ବାଲପଙ୍କା ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି।
2 ଦିନ ହେଲା ଲଘୁଚାପ ବର୍ଷାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ରବିବାର ପୁଣି ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। 2 ଏକରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହୋଇଥିବା କହିଛନ୍ତି ଚାଷୀ। ଜଙ୍ଗଲ ଛାଡ଼ି ପାଚିଲା ଧାନ ଖାଇବା ପାଇଁ ଗାଁ ମୁହାଁ ହେଉଛନ୍ତି ହାତୀପଲ।
କିନ୍ତୁ ବନ ବିଭାଗ କର୍ମଚାରୀମାନେ ନା ଆଗରୁ କିଛି ସୂଚନା ଦେଉଛନ୍ତି ନା ହାତୀ ଘୋଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ଚାଷୀଙ୍କ ପକ୍ଷରୁ କ୍ଷତିପୂରଣ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲା ଜାମଝାଡ଼ି ପଞ୍ଚାୟତର ନହରପଦା ଏବଂ ପାଟୁଳିରେ କୁମ୍ଭାରମାନେ ବର୍ତ୍ତମାନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖାଦେଇଛି।
ମୁଖ୍ୟତଃ କଞ୍ଚାମାଲ, ମାଟି ଓ ବାଲି ଅଭାବ ସହିତ ଜାଳେଣୀ ଦାମ ଅଧିକ ହେବାରୁ ସାମଗ୍ରୀର ଉଚିତ ମୂଲ୍ୟ ପାଉନାହାନ୍ତି। ଅନ୍ୟପଟେ ବାତ୍ୟା ଭୟରେ ମଧ୍ୟ କିଛି କାମ ହୋଇପାରୁନାହିଁ।
ସେମାନଙ୍କ ପାଖରେ ମାଟି ଜିନିଷ ତିଆରି କରିବା ପାଇଁ ଆଧୁନିକ ଯନ୍ତ୍ର ନଥିବାରୁ ବହୁ କଷ୍ଟ କରି ଏହି କାର୍ଯ୍ୟ କରୁଛନ୍ତି। ମାସିକ ଆୟ କମ୍ ହେବାରୁ ପରିବାର ଚଳାଇବା କଷ୍ଟକର ହେଉଥିବା ସେମାନଙ୍କ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ନୂଆ ପିଢ଼ି ଏ ବୃତ୍ତିକୁ ଛାଡ଼ିବାକୁ ବସିଲେଣି।
ସମ୍ବଲପୁର ଜିଲ୍ଲାରେ ଚଳିତ ଖରିଫ ଧାନ ସଂଗ୍ରହରେ ଅବ୍ୟବସ୍ଥା ସୁଧୁରିବାର ନାଁ ନେଉନି। ଜିଲ୍ଲାରେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଧାନ ସଂଗ୍ରହରେ କଟନୀ ଛଟନୀ ସମସ୍ୟାର ସମାନ ପରିସ୍ଥିତି ଦେଖିବାକୁ ମିଳୁଛି।
ପୁଣି ଥରେ ଜୟନ୍ତପୁର ମାର୍କେଟ ୟାର୍ଡରେ ଚାଷୀ ନିଜର ଧାନ ବିକ୍ରି ନ ହେବା ପ୍ରତିବାଦରେ ଧାରଣା ଦେଇଛନ୍ତି। ଚାଷୀଙ୍କ ଅଭିଯୋଗ ହେଲା ଯେ ଚାଷୀ ନିଜ ହକ୍ର ଫସଲ ବିକ୍ରି କରିପାରୁନାହାନ୍ତି।
ଧାନ ମଣ୍ଡିକୁ ଧାନ ବିକ୍ରି ପାଇଁ ଆଣିଲେ ମିଲରମାନେ ଧାନରେ ଆର୍ଦ୍ରତା ଥିବା କହି ବସ୍ତା ପିଛା ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି। ଏଥିସହ ଏକାଧିକ ମିଲ୍ରେ ଚାଷୀ ଆଣିଥିବା ଧାନର ଏଫ୍କ୍ୟୁ ମାନ ନଥିବା କୁହାଯାଉଛି।
ବାତ୍ୟା ଜବାଦ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିଛି। ଏଥିପାଇଁ ପୂର୍ବରୁ 4 ତାରିଖ ଠାରୁ 2 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରଖାଯାଇଥିଲା।
ଶିମିଳିପାଳ ଅଭୟାରଣ୍ୟ ଭିତରେ ଦେଇ ଯାଇଥିବା ରାସ୍ତାରେ ପାହାଡ଼ ଧସିବା ଆଶଙ୍କା ରହିଛି। ଏହାକୁ ନଜର ରଖି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ 2 ଦିନ ପାଇଁ ଅଭୟାରଣ୍ୟ ଭିତରକୁ ପର୍ଯ୍ୟଟକ ପ୍ରବେଶକୁ ବନ୍ଦ କରାଯାଇଛି।
ତେବେ 6 ତାରିଖ ପାଣିପାଗର ସ୍ଥିତି ଅନୁଧ୍ୟାନ କରି ଶିମିଳିପାଳ ଖୋଲା ଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନାକୁ ନଜର ରଖି ପୁଣି ଶିମିଳିପାଳକୁ ପର୍ଯ୍ୟଟକଙ୍କ ପ୍ରବେଶ ନିଷେଧ କରାଯାଇଛି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ରାଜସ୍ୱ ଉପଖଣ୍ଡ କରାଯିବା ଦାବିରେ ଆଜି ମଦନପୁର ରାମପୁରରେ ବନ୍ଦ ଡାକରା ଦିଆଯାଇଛି।
ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିକୁ ନେଇ ମଦନପୁର ରାମପୁର ରାଜସ୍ୱ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ। ଦୋକାନ ବଜାର, ଗାଡ଼ି ମଟର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ କୁହାଯାଇଛି।
ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ରାଜ୍ୟ ସରକାରଙ୍କୁ ସ୍ଥାନୀୟ ଜନସାଧାରଣ ଦାବି କରିଆସୁଛନ୍ତି, କିନ୍ତୁ ଅଞ୍ଚଳବାସୀଙ୍କୁ କେବେ ଆଶା ପୂରଣ ହେବ ସେ ନେଇ ସନ୍ଦିହାନ ରହିଛନ୍ତି। ସମୟ ଏକ ଛୋଟ ବ୍ରେକ୍ର। ସ୍ୱାଗତ। ରାଜ୍ୟରେ ଗତ 24 ଘଣ୍ଟାରେ 105 ନୂଆ କରୋନା ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 19 ଜଣ ନାବାଳକ ସାମିଲ।
ସଂକ୍ରମିତଙ୍କ ମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 43 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,50,354କୁ ବୃଦ୍ଧି ପାଇଛି।
ଗତ 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 48, ମୟୂରଭଞ୍ଜରୁ 10, ଯାଜପୁର ଓ କେନ୍ଦୁଝର ଜିଲ୍ଲାରୁ 5 ଜଣ ଲେଖାଏଁ, କଟକ, ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ।
ଅନୁଗୁଳରୁ 3, ବରଗଡ଼, ନୟାଗଡ଼ ଏବଂ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ 2205ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,39,673 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି।
ଦେଶରେ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 8000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ ସାମାନ୍ୟ ଅଧିକ ରହିଛି।
ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8306 କରୋନା ଭାଇରସ ଜନିତ ମୃତ୍ୟୁ ଜନିତ ନୂତନ ସଂକ୍ରମଣ ଏବଂ 211 ମୃତ୍ୟୁ ରେକର୍ଡ କରାଯାଇଛି।
24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 3,46,41,561ରେ ପହଞ୍ଚିଯାଇଛି।
ଗତ 24 ଘଣ୍ଟାରେ ହୋଇଥିବା 211 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,73,537 ପହଞ୍ଚିଛି।
ଡିସେମ୍ବର 13 ଓ 14ରେ ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି 2 ଦିନ ଦେଶର ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ।
ଆସନ୍ତା 13 ତାରିଖରେ ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥ ଧାମର ଉଦ୍ଘାଟନ ଉତ୍ସବରେ ସାମିଲ ହେବେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିମନ୍ତ୍ରଣ କରାଯାଇଛି। ଏହି ସମସ୍ତ ମୁଖ୍ୟମନ୍ତ୍ରୀ ମୋଦିଙ୍କ ଗଙ୍ଗା ପରିକ୍ରମଣ ବେଳେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି।
14 ତାରିଖରେ ମୋଦି କାର୍ଯ୍ୟକ୍ରମରେ ସାମିଲ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଉତ୍ତମ ଶାସନ ପ୍ରସଙ୍ଗରେ ଏହି ଆଲୋଚନା ହେବ। ଏଥିରେ ପ୍ରଧାନମନ୍ତ୍ରୀ କରୋନା ମୁକାବିଲା ପାଇଁ କିଛି ଗୁରୁମନ୍ତ୍ର ଦେଇପାରନ୍ତି। ଭ୍ୟାକ୍ସିନେସନ ଉପରେ ମଧ୍ୟ ଜୋର ଦେବେ ପ୍ରଧାନମନ୍ତ୍ରୀ।
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ରୁଷ ଶିଖର ସମ୍ମିଳନୀ ପାଇଁ କାଲି ଭାରତ ଆସୁଛନ୍ତି। ଏହି ଶିଖର ସମ୍ମିଳନୀ ମହାମାରୀ କରୋନା ସମୟରେ ଆୟୋଜିତ ହେବାକୁ ଯାଉଛି।
ନିଜେ ପୁଟିନ ଚଳିତ ବର୍ଷ 3 ବିଦେଶ ଯାତ୍ରାକୁ ରଦ୍ଦ କରିଥିବା ବେଳେ ଭାରତ ଆସିବାକୁ ପ୍ରସ୍ତୁତ ଅଛନ୍ତି। ଏହା ସହ କାରଣ କ'ଣ, ଉଭୟ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ବୁଝାମଣା ସ୍ୱାକ୍ଷର ହେବ।
ଏଥିରେ ବ୍ୟବସାୟ, ଶକ୍ତି, ପ୍ରତିରକ୍ଷା କ୍ଷେତ୍ର ସହ ଜଡ଼ିତ ଅନେକ ବୁଝାମଣା ମଧ୍ୟ ସାମିଲ ରହିଛି। ଏହି ବୈଠକରେ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ S-400 ଯୁଦ୍ଧ ବିମାନର ମଡେଲ ଉପହାର ଦେବେ ପୁତିନ।
2019ରେ ବ୍ରାସିଲିଆରେ ବ୍ରିକ୍ସ ବୈଠକ ପରେ ରୁଷିଆର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏହା ହେବ ପ୍ରଥମ ସାକ୍ଷାତ। ଏହି ସମ୍ମିଳନୀରେ ପ୍ରତିରକ୍ଷା ମାମଲା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ।
ନାଗାଲାଣ୍ଡ ଫାୟାରିଂ ଘଟଣାରେ ମୃତକଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ମୋନ୍ ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ହେବା ସହିତ କର୍ଫ୍ୟୁ ଲାଗୁ ହୋଇଛି।
ଗୁଳିକାଣ୍ଡ ଘଟଣାରେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ସେନା ପକ୍ଷରୁ ଘଟଣାକୁ ଦୁର୍ଭାଗ୍ୟଜନକ କୁହାଯିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିଉ ରିଓ ଦିଲ୍ଲୀରୁ ତୁରନ୍ତ କୋହିମା ଫେରିଆସିଥିବା ବେଳେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି।
ଓଟିଂ ଗାଁରେ ଦିନ ମଜୁରିଆ କୋଇଲା ଖଣିରୁ ପିକଅପ୍ ଭ୍ୟାନ୍ ଯୋଗେ ଫେରୁଥିବା ବେଳେ ନିରାପତ୍ତା ବଳ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ନିରାପତ୍ତା ବଳଙ୍କୁ ଘେରିଯାଇ ସେମାନଙ୍କ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ।
ଆତ୍ମରକ୍ଷା କରିବାକୁ ବାଧ୍ୟ ହୋଇ ନିରାପତ୍ତା ବଳ ଗୁଳି ଚଳାଇବାରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଏବେ ବି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଆଜି ବାବା ସାହେବ ଆମ୍ବେଦକରଙ୍କ 66ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ସଂସଦ ଗୃହରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜିତ ହୋଇଥିଲା।
ବାବା ସାହେବ ଆମ୍ବେଦକରଙ୍କ ପୁଣ୍ୟତିଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବାବା ସାହେବଙ୍କ ପ୍ରତିମୂର୍ତ୍ତି ନିକଟକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବାବା ସାହେବ ଆମ୍ବେଦକରଙ୍କୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଆଜି ସଂସଦର ଶୀତକାଳୀନ ଅଧିବେଶନର ଷଷ୍ଠ ଦିନ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀଙ୍କ ହଟ୍ଟଗୋଳ ଜାରି। 12 ଜଣ ସାଂସଦଙ୍କ ନିଲମ୍ବନ ତଥା ନାଗାଲାଣ୍ଡ ଗୁଳିକାଣ୍ଡକୁ ନେଇ ବିରୋଧ ଜାରି ରହିଛି। ହଟ୍ଟଗୋଳ ମଧ୍ୟରେ ଲୋକସଭାର ଗୃହକାର୍ଯ୍ୟ ଜାରି ରହିଛି। ତେବେ ରାଜ୍ୟସଭାକୁ 12ଟା ଯାଏଁ ମୁଲତବୀ କରାଯାଇଥିଲା।
ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷା ବାହିନୀ 2 ଜଣ ଲସ୍କର ଆତଙ୍କବାଦୀଙ୍କୁ ଗିରଫ କରିଛି। ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ମଧ୍ୟ ଉଦ୍ଧାର କରାଯାଇଛି।
ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଉତ୍ତେଜନାପୂର୍ଣ୍ଣ ବିବୃତ୍ତି। ଧାରା 370କୁ ନେଇ ଫାରୁକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି ଯେ ଘାଟିରେ ପୁଣି ଥରେ 370 ଲାଗୁ କରିବା ପାଇଁ ସମସ୍ତଙ୍କୁ ବଳିଦାନ ଦେବାକୁ ପଡ଼ିବ।
ଜେଏନ୍ୟୁରେ ଏବେ ଦସ୍ତାବେଜ ଝଡ଼। ଉତ୍ତେଜନାପୂର୍ଣ୍ଣ ଭାଷଣ ପରେ ରାମଙ୍କ ନାମରେ ଥିବା 30 ବର୍ଷ ପୁରୁଣା ଦସ୍ତାବେଜକୁ ନେଇ ଜେଏନ୍ୟୁରେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରଶାସନର ଅନୁମତି ବିନା ଶତାଧିକ ଛାତ୍ର ଏହି କାଗଜପତ୍ର ପ୍ରଦର୍ଶନ କରିଛନ୍ତି।
ଜାମ୍ମୁ କାଶ୍ମୀରର କଠୁଆରେ ପୋଲିସକୁ ବଡ଼ ସଫଳତା ମିଳିଛି। 4 ଜଣ ଡ୍ରଗ୍ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ବିପୁଳ ମାତ୍ରାରେ ଡ୍ରଗ୍ସ ଜବତ କରାଯିବା ସହିତ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। କାରରେ ଡ୍ରଗ୍ସ ଚାଲାଣ ହେବାକୁ ଥିଲା।
ଜମ୍ମୁ କାଶ୍ମୀର ରାଜୌରୀରେ ଭୀଷଣ ତୁଷାରପାତ ଫଳରେ ମୁଗଲ ରୋଡ ବନ୍ଦ। ପୀର ପଞ୍ଜାଲ ପାହାଡ଼ରେ ତୁଷାରପାତ ଯୋଗୁଁ ଜନସାଧାରଣଙ୍କୁ ବେଶ୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ସ୍ଥିତ ଉଚ୍ଚ ପାହାଡ଼ଗୁଡ଼ିକରେ ଆଜି ସକାଳୁ ଭୀଷଣ ତୁଷାରପାତ ଜାରି ରହିଛି। ସେହିଭଳି ଲଦାଖ ସ୍ଥିତ ଉଚ୍ଚ ଅଞ୍ଚଳରେ ତୁଷାରପାତ ଯୋଗୁଁ ପରିବେଶ ବେଶ୍ ସୁନ୍ଦର ଦେଖାଦେଉଛି।
ଦ୍ରାସ, କାର୍ଗିଲ ଅଞ୍ଚଳ ଏବଂ କାଶ୍ମୀର ଉଚ୍ଚ ଅଞ୍ଚଳରେ ତୁଷାରପାତ ହୋଇଛି। ସେପଟେ ଶ୍ରୀନଗର ସମେତ କାଶ୍ମୀର ମଇଦାନ ଅଞ୍ଚଳରେ ସକାଳୁ ବର୍ଷା ଜାରି ରହିଛି।
ଲଦାଖ ସ୍ଥିତ ଉଚ୍ଚ ଅଞ୍ଚଳରେ ତୁଷାରପାତ ଯୋଗୁଁ ପରିବେଶ ବେଶ୍ ସୁନ୍ଦର।
ପିଥରଗଡ଼ରେ ଉଚ୍ଚ ସ୍ଥାନରେ ତୁଷାରପାତ ହୋଇଛି। ଦାର୍ମା ଏବଂ ବ୍ୟାସ ଘାଟିରେ ଅବସ୍ଥିତ ଗାଁଗୁଡ଼ିକରେ 2 ଫୁଟର ବରଫ ଜମିଥିବା ଦେଖିବାକୁ ମିଳିଛି। ବରଫପାତ ଯୋଗୁଁ ଘାଟିରେ ତାପମାତ୍ରା ହ୍ରାସ ପାଇଛି।
ଜାମ୍ମୁ କାଶ୍ମୀରରେ ବରଫପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ବରଫ ଜମିଥିବାରୁ ମୋଗଲ ରୋଡରେ ଟ୍ରାଫିକ୍ ଜାମ୍ ଥିବା ଦେଖାଦେଇଛି। ରାସ୍ତାରେ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି।
ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ଙ୍କ ନାଁରେ ଇଡି ଏହି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି।
ଯେଉଁଥିରେ ଠକ ସୁକେଶ ଚନ୍ଦ୍ରଶେଖର ମଧ୍ୟ ସାମିଲ ରହିଛି। ଦୁବାଇ ଯିବାକୁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିବା ଜାକ୍ଲିନଙ୍କୁ ବିମାନ ବନ୍ଦରରେ ଅଟକ ରଖି ଫେରାଇ ଦେଇଥିଲେ କଷ୍ଟମ ଅଧିକାରୀ।
ଯାଞ୍ଚ ଅଧିକାରୀ ଜ୍ୟାକଲିନଙ୍କୁ ବିଦେଶ ଯିବାକୁ ଛାଡ଼ି ନାହାନ୍ତି। ଆଗାମୀ ଦିନରେ ଇଡି ତାଙ୍କୁ ଜେରା ପାଇଁ ସମନ ପଠାଇବ ବୋଲି ଜଣାପଡ଼ିଛି।
ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଭୟଙ୍କର ଆଗ୍ନେୟଗିରି ବିସ୍ଫୋରଣ ହୋଇଛି। ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଇଣ୍ଡୋନେସିଆର ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ସୂଚନା ଦେଇଛି।
ଆଗ୍ନେୟଗିରି ବିସ୍ଫୋରଣରେ ମୃତ୍ୟୁ ହୋଇଥିବା 13 ଜଣଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଲୋକେ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆଗ୍ନେୟଗିରି ବିସ୍ଫୋରଣ ଯୋଗୁଁ ଅଧିକାଂଶ ଲୋକ ଜଳିଯାଇଛନ୍ତି ବୋଲି ସେଠାକାର ସରକାରଙ୍କ ତରଫରୁ ସୂଚନା ମିଳିଛି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହି ବିସ୍ଫୋରଣରେ ପାଖାପାଖି 41 ଜଣ ଆହତ ହୋଇଛନ୍ତି।
ଗତ କିଛି ଦିନ ହେବ ଏହି ଆଗ୍ନେୟଗିରିରୁ ପାଉଁଶ ଧୂଆଁ ବାହାରୁଥିଲା। ଆଗ୍ନେୟଗିରିରୁ ବାହାରୁଥିବା ପାଉଁଶ ଏବଂ ଧୂଳିର ଆସ୍ତରଣ ଏତେ ମୋଟା ଥିଲା ଯେ ଜାଭା ଦ୍ୱୀପପୁଞ୍ଜ ଦିନରେ ରାତି ପରି ଦେଖାଯାଉଥିଲା।
ଆସିବା ଅନ୍ୟ କିଛି ଖବର।